ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଚାଲନ୍ତୁ କରିବା ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରଥମେ ମୁଁ କ'ଣ କଲି ନା, କଡ଼େଇରେ କିଛିଟା ସୋରିଷ ନେଇଗଲି। ତାପରେ ଆଳୁକୁ କାଟିକି ରଖିଥିଲି, ତାକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଦେନ୍ ସେଥିରେ ଟିକେ ମସଲା ଗୁଣ୍ଡ ନେଇଗଲି। ମସଲା ଯେମିତିକି ଗୋଟେ ଘରୋଇ ପେଷ୍ଟ, ସେଥିରେ ସୋରିଷ, ଜିରା ଆଣ୍ଡ କିଛିଟା ଶୁଖିଲା ଲଙ୍କା ଏବଂ ରସୁଣ ପକାଇ ଗୋଟେ ପେଷ୍ଟ ହେଇଥିଲା। ସେଇଟା ପେଷ୍ଟଟା ହେଉଛି ଏମିତି ଗୋଟେ ପେଷ୍ଟ ହେଇଛି। ସେଇ ପେଷ୍ଟକୁ ଏଇଭଳି ଗୋଟେ ପେଷ୍ଟ ହେଇଛି, ସେଇଟାକୁ ନେଇକି ସେଇ ଯେଉଁ ଭଜା ଆଳୁ ସେଇଥିରେ ଆଡ଼୍ କରିନେବେ। ଦେନ୍ ତାକୁ ଭଲକି ଟିକେ ଡିପ୍ ଫ୍ରାଏ କରିନେବେ, ଯେମିତି ସେ ମସଲାଟା ସେ ଆଳୁ ସହିତ ଭଲକି ମିଶିଯିବ। ଦେନ୍ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବେ, ଆପଣଙ୍କ ଟେଷ୍ଟ କଲର୍ ଅନୁସାରେ ଆପଣ ହଳଦୀ ଗୁଣ୍ଡ ଯେତିକି ନେଇଯିବେ। ମୋର ବହୁତ ଛୋଟ ସ୍ପୁନ୍ ଥିଲା, ତ ମୁଁ 2 ଚାମଚ ନେଇଗଲି। ବହୁତ ମିନି ସ୍ପୁନ୍ ଥିଲା, ତ ଆପଣ ନର୍ମାଲି ସ୍ପୁନ୍ରେ ହାଫ୍ ଚାମଚ ନେବେ। ସେଥିରେ ଟିକେ କଲର୍ ପାଇଁ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଦେନ୍ ଟିକେ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଖଣ୍ଡେ ନେଇ ପକାଇଦେବେ। ଦେନ୍ ତାକୁ ଭଲକି ପୁରା ମିକ୍ସ କରିନେବେ ସେ ମସଲା ସହିତ। ସେଇଟା ମୁଁ ଆକ୍ଚୁଆଲି MDSର ନେଇଥିଲି, ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା। ତ ତାକୁ ଏମିତି ଆଡ଼୍ କରିନେଇକି ତାକୁ ଭଲକି ମିକ୍ସ କରିନେବେ। ତ ସେମିତି ମିକ୍ସ ହେଲା ପରେ ସେଥିରେ ତାପରେ ଟମାଟୋ, ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ରଖିଥିଲି, ତାକୁ ଆଡ଼୍ କରିନେଲି। ତାକୁ ମଧ୍ୟ ସେ ମସଲା ସହିତ ଭଲକି ମିକ୍ସ କରିନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯଦି ଯେଉଁ ଟମାଟୋକୁ ସେମିତି ଗୋଟା ଯଦି ଭଲ ପାଇବେ ଖାଇବାକୁ, ଜଷ୍ଟ ଖଣ୍ଡ ଖଣ୍ଡ ହେଇଥିବ, ତ ଆପଣ ରଖିପାରିବେ। କିନ୍ତୁ ସେଥିରେ ତରକାରୀ ସହିତ ସେଇ ଟମାଟୋଟାକୁ ପୁରା ମସଲା ସହିତ ମିକ୍ସ କରିଦେଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିପାଇଁ ସେଇଟା ପୁରା ଭଲକି ମିକ୍ସ କରିନେବେ। ପୁରା ଟମାଟୋ ପୁରା ଟିକେ ସଫ୍ଟ ସଫ୍ଟ ହେଇଯିବ, ପୁରା ପୁରା ମିନ୍ ହେଇଯିବ ସେଇଭଳି। ତାପରେ ସେଥିରେ ଟିକେ ପାଣି ପକାଇକି ଭଲକି, ଯେହେତୁ ମସଲା ତଳେ ଲାଗିଯାଉଛି କଡ଼େଇରେ, ତ ଟିକେ ମସଲା ପାଣି ଟିକେ ହାଫ୍ କପ୍ ଖଣ୍ଡେ ପାଣି ଦେଇ ତାକୁ ଭଲକି ଟିକେ କଷି ନେବେ। ଦେନ୍ କଷିଲା ପରେ ସେଟା ପୁରା ଯେମିତି ମିଶିଯିବ ପୁରା, ସେଟା ମସଲା ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ହେଇଗଲେ ଦେଖିବେ ସେଇ ଟମାଟୋ ଟିକେ ମିଶିଯାଇଥିବ ସହିତ। ତ ସେଥିରେ କ'ଣ କରିବେ ନା, ଭଲକି କଷିକି ସବୁ ପୁରା ଫୁଲ୍ ପାଣି ଦେଇଦେବେ। ପୁରା ଭଲକି ଯେମିତି ଲାଗିଯିବ ଟିକେ ମସଲା, ଟିକେ ଭଲକି ପାଣି ମସଲାଟା ଲାଗିଗଲା ପୁରା ଗ୍ରେଭି ଟାଇପ୍ର, ସେଥିରେ ପୁରା ପାଣି ଦେଇଦେବେ। ଦେଖନ୍ତୁ, ଏଇଭଳି ଆସିଗଲେ କନସିଷ୍ଟେନ୍ସି। ଦେନ୍ ଆପଣ ପାଣି ଦେଇକି ତାକୁ ଆପଣଙ୍କର, ଆପଣ ଯଦି ଝୋଳ ଥିକ୍ ରଖିବେ ୟା ଟିକେ ପତଳା ଝୋଳ ରଖିବେ, ଆପଣ ଯେଉଁ ଅନୁସାରେ ଖାଇବେ ସେଇଟା କରିବେ। Because non veg normally ଆଇଁଷ ତରକାରୀରେ ଟିକେ ଝୋଳ ରହିଲେ ଟିକେ ବହୁତ ଭଲ ଲାଗେ ଖାଇବାକୁ। ତ ଟିକେ ପାଣି ରଖିଲେ ବହୁତ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁବେ ଟିକେ ବହଳିଆ ବି କରିପାରିବେ। ଦେନ୍ ତାକୁ ଭଲକି ଟିକେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବେ। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ଆଡ଼୍ କରିପାରିବେ, ବଟ୍ ଯେହେତୁ ଟମାଟୋ ମୁଁ 2ଟା ପକାଇଛି, ତ ଆମ୍ବୁଲ ପକାଇବା ଦରକାର ନାହିଁ। ତ ପକାଇକି ଯେମିତି ଦେଖନ୍ତୁ ଏଇଭଳି ଟାଇପ୍ର ପାଣି ଫୁଟିଗଲା ପରେ ତାପରେ ଚୁଙ୍ଗୁଡ଼ି ଯାହା ରଖିଥିବେ ପକାଇଦେବେ ସେଥିରେ। ତ ପକାଇକି ଭଲକି ତାକୁ ଟିକେ ଫୁଟେଇ ଦେବେ। ଫୁଟିଗଲା ପରେ, ସେ ଟିକେ ପାଣି ମରିଗଲେ, ଫୁଟିଗଲା ପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ରଟା ପକାଇବାଟା ମୁଁ ଦେଖେଇନି, କିନ୍ତୁ ଲାଷ୍ଟକୁ ଟିକେ ପଡ଼ିଥିଲା, ମାମା ସେଠି ଧନିଆ ପତ୍ର ପକାଇ ଦେଇଥିଲେ। ତାପରେ ଏଇଟା ହେଇଗଲା ପରେ ଗରମ ଗରମ ଭାତ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଆଉ କିଛି ଦରକାର ନାହିଁ, ଟ୍ରଷ୍ଟ ମି। ଆପଣ ଯଦି ଏଇଭଳି ମୋ ୱେରେ ତରକାରୀ କରିବେ, ତ ଆପଣଙ୍କୁ ଟୋଟାଲି କିଛି ଦରକାର ନାହିଁ, ଖାଲି ଭାତ।